ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକର ପଲସଦା ମଣ୍ଡି ଆଜି ଉଦ୍ଘାଟନ ହେଲା। ବିଗତ 4 ବର୍ଷ ହେଲା ସେଟା ଗୋଟେ ଅସ୍ଥାୟୀ ଭାବରେ ପରିଚାଳିତ ହେଉଥିଲା। ଆରୁ ଆଜି ଯେନ୍ ଜଙ୍ଗଲ ପାଖେ ଗୋଟେ ଧରଣୀ ମନ୍ଦିରର ପାଖେ ଯେନ୍ଟାକି ଆଜି ଉଦ୍ଘାଟନ ହେଇଛେ, ସେଟାକେ ବହୁତ ଲୋକ ପ୍ରଶଂସା ବି କରୁଛନ୍। ଆରୁ ଧାନ ବି ଗଦା ଗଦା ପଡ଼ି ସାରିଲାନା। 24ଟା ଟୋକନ ଅଛେ 24 ଲୋକର। ଆଜି ସେ ମିଲର୍ସ ବି ପ୍ରତିଶ୍ରୁତି ଦେଇଛେ ଯେ ଆଜି ଧାନ ସମସ୍ତଙ୍କର ଉଠାବା ବୋଲିକରି। ତ ଆସନ୍, ଇନର ଚାଷୀ ମନକେ ପଚରାମା ଯେ ସେମାନେ କେନ୍ ପ୍ରକାରରେ ଧାନ ବିକବେ, କେତେ କଟନୀ ଛଟନୀ ଅଛେ କି ନାଇଁ, ସେଟା କହେବେ। ପରିଚୟ ଦିଗରେ କହନ୍, ଆଜି ଯେନ୍ ପଲସଦା କାଦୁପଡ଼ାରେ ଯେନ୍ ଧାନ ମଣ୍ଡି ଉଦ୍ଘାଟନ ହଉଛେ, ଦୀର୍ଘ 3 ବର୍ଷ ହେଲା ନା, ଆର୍ ସ୍ଥାୟୀ ଯେନ୍ ଗୋଟେ ବନା ହେଇଛେ ଜଙ୍ଗଲ ପାଖେ, କାଣା କହେବେ ଚାଷୀମାନଙ୍କୁ?
ଇଟା ଆଜିକେ 3 ବର୍ଷ ହେଲା ଆମର ପଲସଦା ମଣ୍ଡି ଚାଲିଛି ଆଉ ବହୁତ ସୁନ୍ଦର ଚାଲିଛି। SHG ମା ମାନେ ଧାନ କିଣୁଛନ୍ ଆର୍ ମଣ୍ଡି ଠିକ୍ ହିସାବରେ ଚାଲିছে। କିନ୍ତୁ ଆଜି ଏ ପଲସଦାରେ ସ୍ଥାୟୀ ମଣ୍ଡି ତିଆରି ହେଇଛେ ଆରୁ ଆଜି ସେ ମଣ୍ଡି ଉଦ୍ଘାଟନ କରାହଉଛେ 2023 ଡିସେମ୍ବର 1 ତାରିଖ। ଆଉ ସମସ୍ତେ SHG ମା ମାନେ ଅଛନ୍, ଚାଷୀ ଭାଇମାନେ ଅଛନ୍ ଆଉ ସମସ୍ତଙ୍କୁ ମୋର ଗୋଟେ ନିବେଦନ।
ଦେଖନ୍, ଆଜି ନୂଆପଡ଼ା ଜିଲ୍ଲାର ପଲସଦା ମଣ୍ଡି ସ୍ଥାୟୀ ଘର ଉପରେ ଆଜି ଯେନ୍ ଉଦ୍ଘାଟନ ହେଇଛେ, ଆମେ ପଚରାମା, RMC ଅଛନ୍, କେତେ କାଣା ଧାନ ରେଟ୍ ଅଛେ ଆରୁ କେତେ କୁଇଣ୍ଟାଲ ଯିବା ଆଜି?
ଧାନର ରେଟ୍ ଅଛି 2103, ଯେନ୍ଟାକି ଏ ଗ୍ରେଡ୍, ଆଉ ଯେନ୍ଟାକି ଅଛି ମୋଟା ଧାନ, ସେଟା 2183 ଟଙ୍କା କୁଇଣ୍ଟାଲ ଅଛି।
କାଣା ଚାଷୀ ଭାଇମାନକେ କାଣା କହେବେ?
ଚାଷୀ ଭାଇମାନଙ୍କୁ କହୁଛୁ ଯେ ଆମେ ଆଜିର ଅବସରରେ ଏ କୁଇଣ୍ଟାଲ 2183 ଗୋଟେ ଅଛି ଆଉ 2203 ଅଛି ବୋଲି କହିକିରି ସମ୍ବର୍ଦ୍ଧନା ଦେଇଛୁ।
ଆଜି କେତେ ଧାନ ଯିବା?
ସେଟା ବି ଲଗଭଗ ଆମର ଅଛି 800-900 ପ୍ୟାକେଟ୍ ଖଣ୍ଡେ ଅଛି, ହେଲେ 400, 450 କୁଇଣ୍ଟାଲ ଯିବ।
ଚାଷୀ ମାନକେ କାଣା କହେବେ, ଇନର ବାର୍ତ୍ତା କାଣା ଦେବେ?
ଚାଷୀମାନଙ୍କୁ କାଣା ବାର୍ତ୍ତା ଦେଇଛୁ, ଆଜି ଯେନ୍ଟା ବସିଥିଲୁ କମିଟି ଆଉ ସମସ୍ତଙ୍କୁ କଥାବାର୍ତ୍ତା କରିଛୁ, ତ ଆଜି ଧାନ ଯିବା ଆଉ ଆମର ଯେନ୍ କି ଆଗାମୀ 4 ବର୍ଷ ଚାଲି ଆସୁଛି ପୁରା ଶାନ୍ତି ଶୃଙ୍ଖଳାରେ, ସେଇଟା ବୋଲି ଶାନ୍ତି ଶୃଙ୍ଖଳାରେ ଚାଲବା ବୋଲିକରି ସମସ୍ତେ ଯୋଜନା ଦେଇଛନ୍।
ଜଣେ ପ୍ରଥମ ଚାଷୀ ଅଛନ୍ ଯାହାକି ଧାନ ଦଉଛନ୍, ଆଜି ଯେନ୍ ପହଲା ଉଦ୍ଘାଟନ ହେଇଛେ ପଲସଦା ମଣ୍ଡିରେ, ତାଙ୍କେ ପଚରାମା କାଣା କହିବେ। ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କହ।
ମୋର୍ ନାଁ ହଉଛେ କେଶବ ବେହେରା, ଗାଁ ହଉଛେ ପଲସଦା, GP ହଉଛି, ପଞ୍ଚାୟତ ବି ହଉଛେ ପଲସଦା। ଆରୁ ଆଜି ହଉଛେ ସ୍ଥାୟୀ ମଣ୍ଡି ଲାଗି, ଯେନ୍ଟା ଅସ୍ଥାୟୀ ଥିଲା 3-4 ବର୍ଷ ଯେନ୍ ଚାଲୁଥିଲା, ଆଜି ହଉଛି ସେଟା ସ୍ଥାୟୀ ଆରୁ ଉଦ୍ଘାଟନ ହେଇଛେ, ଭଲ ଭାବରେ ଅଛେ। ଆର୍ ଇନ ଆମର ଟାର୍ଗେଟ୍ ଅଛେ 5600। ଆରୁ ଭଲସେ ଆଜି ଚାଲିଛେ ଆର୍ ସମସ୍ତେ ଖୁସି ଅଛନ୍ ଆର୍ ମଣ୍ଡି ଆରମ୍ଭ ହେବାକେ ଯାଉଛେ।
କାଣା କହିବେ ଚାଷୀ ଭାଇ ମାନକେ, କାଣା କହିବେ?
ଚାଷୀ ଭାଇମାନକେ କହୁଛେଁ ଯେ ସମସ୍ତେ ଭଲ୍ ଧାନ ଆନନ୍ ଆର୍ ଭଲ୍ କରି ବିକନ୍।
କାଣା ଆପଣଙ୍କ ପରିଚୟ ଦେଇକରି କହ।
ମୋର୍ ନାଁ ରୂପନାରାୟଣ ବେହେରା, ପଲସଦା GP, Boden block, Nuapada ଡିଷ୍ଟ୍ରିକ୍ଟର ମୁଁ ଜଣେ ସ୍ଥାୟୀ ଚାଷୀ ଅଟେ। ଆମେ ଡମଝର ଠାନୁ ଆମର ମଣ୍ଡି ବିଭାଜନ ହେଇକରି ଅସ୍ଥାୟୀ ଭାବେ ଗୋଟେ ଜାଗାନେ ପରିଚାଳନା ହେଇଥିଲା। ଏଇଟା RMCS ତରଫରୁ ନୂଆ ମଣ୍ଡି, ନୂଆ ଘର, ନୂଆ ବିଲ୍ଡିଂ ସ୍ଥାପନ ହେଇଛି। ଏଇଠାନେ ଆଜି ମଣ୍ଡିର ଶୁଭ ଦିନ ଆଉ ଶୁଭ ଆଜିଠାରୁ ମଣ୍ଡି ବହୁତ ସୁରୁଖୁରୁରେ ଚାଲବା ବୋଲିକରି ମୁଁ ଆଶା କରେ। ଆଉ ସବୁ ଚାଷୀ କହୁଛୁ ଭଲ ଧାନ ଶୁଖେଇ ଶୁଖେଇ କରି ଭଲ କରି ଉଡ଼େଇ କରି ଆନିକରି ଲଗେ ବିକ୍ରି କରବାର୍ ଲାଗି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଆର୍ ମୁଁ ମଧ୍ୟ ଖୁସି ଅଛି।
ଆଜି କେତେ ଜଣ ଚାଷୀଙ୍କ ଧାନ ଯିବା ବୋଲି ଭାବୁଛୁ?
ଆଜି 24 ଜଣ ଚାଷୀର ଲିଷ୍ଟ ଅଛି। ସେ ଭିତରୁ ଯେତେ ଯିବା କଥା ସମସ୍ତେ ମିଲର ତ ବୋଲଛନ୍ ସବୁ ଧାନକୁ ଉଠାନ୍ ବୋଲିକରି, ଆଉ ସବୁ ଧାନ ଯିବା ସମ୍ଭାବନା ଅଛି।
ଦେଖନ୍ ଆଜ୍ଞା, ଆଜି ଯେନ୍ 24 ଜଣଙ୍କର ଯେନ୍ ଟୋକନ ଅଛେ, ମିଲର୍ସ ଆସିଛନ୍, RMC ଆସିଛନ୍, SHG ମା ମାନେ ବି ଆସିଛନ୍, ଗାଁର ଭଦ୍ର ବ୍ୟକ୍ତି ବି ଆସିଛନ୍। ଆଜି 24 ଜଣଙ୍କର ଯେହେତୁ ଧାନ ଉଠାବି ବୋଲିକରି ମିଲର୍ସ ବି ପ୍ରତିଶ୍ରୁତି ଦେଇଛନ୍। ଆସନ୍ ଆଉ ଜଣକେ ପଚରାମା, କାଣା କହିବେ।
ମୋର୍ ନାଁ ହେଲା ଘନଶ୍ୟାମ ନାୟକ, ଘର ପଲସଦା, GP ପଲସଦା। ଆର୍ ମୋର୍ କହବାର୍ କଥା ଯେ ସମସ୍ତେ ଚାଷୀ ଭାଇମାନେ ଭଲ୍ ଧାନ ଆନନ୍, ଭଲ୍ ରେଟ୍ରେ ମିଲର ସାଙ୍ଗେ ବିକ୍ରି କରୁନ୍। ଆର୍ ଆଜି ସମସ୍ତଙ୍କର ମୁଇଁ ଶୁଣିଲି ଯେ 24ଟା ଟୋକନ୍ ଅଛି। 24ଟା ଟୋକନ୍ର ମିଲର୍ସ ଭାଇ ବୋଲଛନ୍, ଆଜି ସବୁ ଧାନକେ ମୁଁ ଉଠାବି, ସେ ପ୍ରତିଶ୍ରୁତି ଦଉଛନ୍। ଆର୍ ତାଙ୍କେ ଆମେ ମିଲର୍ସ ସାଙ୍ଗେ ଯୋଗାଯୋଗ କରୁଛୁ ଯେ ଭଲ୍ ରେଟ୍ରେ ନିଅ ଆରୁ ଭଲ୍ ହିସାବରେ ଆମର ମାର୍କେଟ ଚାଲୁ, SHG ମାନଙ୍କର ବଦନାମ ନାଇଁ ବୋଲିକରି ଆମର ଆଶା ଅଛି।
ଆଜି କେତେ ଉଠବା ଧାନ?
ଆଜି 24 ଲୋକ ଧାନ 400
କାଣା କାଣା ରେଟ୍ ଅଛି?
2183, ଏ ଗ୍ରେଡ୍ ଧାନ 2200 ଅଛି।
ତ ସବୁ ଖୁସି ଅଛନ୍ ସେ ରେଟ୍ରେ?
ହଁ।
ମାହେଶ୍ୱରୀ ଗ୍ରୁପର ପ୍ରେସିଡେଣ୍ଟ ଅଛନ୍, ଆରୁ ସେ କେନ୍ତା କରି ଧାନ ଘିନସନ୍, ବରଷକେ କେତେ ଧାନ ଘିନସନ୍ ଆର୍ ତାଙ୍କର କେନ୍ତା ପରିବାର ଚଲଉଛନ୍, କାଣା ସବୁ କହୁନ୍।
ମୁଇଁ ପଲସଦା ପଞ୍ଚାୟତ ବୁଢ଼ାପଡ଼ା ଗ୍ରାମ ମାହେଶ୍ୱରୀ ଆଦିବାସୀ ପ୍ରେସିଡେଣ୍ଟ, ମାହେଶ୍ୱରୀ ଆଦିବାସୀ ପ୍ରେସିଡେଣ୍ଟ ଅଛି ଚନ୍ଦ୍ରକାନ୍ତି ମାଝୀ। ଆମେ ଏଇଟା 4 ବର୍ଷ ସରିଗଲା, ଏଇଟା 5 ନମ୍ବର 2019ରୁ କିଣୁଛୁ, 2023 ଆସିଗଲା। ଆଜି ସବୁ ବର୍ଷ ଆମେ ସୁରୁଖୁରୁରେ ଏଟା ଧାନ ମଣ୍ଡି ଚଲଉଛୁ। ଯେହେତୁ ଚାଷୀ ଭାଇମାନେ ବି ଭଲ୍ ଅଛନ୍, ଆମର SHG ମା ମାନେ ବି ସବୁ ଏକରେ ହସ ଖୁସିରେ ସବୁ ଚଲଉଛନ୍।
ଆଗେ ଅସ୍ଥାୟୀ ଗୋଟେ ମଣ୍ଡି ଥିଲା, ଏବେ ସ୍ଥାୟୀ ମଣ୍ଡି ହେଇছে, କାଣା କହିବେ?
ଏନେ ସବୁ ଏଇଟା କରିଦେଇଛନ୍ ଆମକେ, ତ ଏ ମଣ୍ଡି କରିଦେଲେ ସବୁ ଭଲ୍ ଅଛେ। ଯେ ଜଙ୍ଗଲ ଏରିଆ ଟିକେ ହେଲା, ଆମକେ ପାଣି ଟିକେ ସୁବିଧା କରବେ। ଆମେ SHG ମା ମାନେ ଅଛୁଁ, ଟିକେ ଲାଇଟ୍ ଲୁଟା ଟିକେ ସୁବିଧା କରିଦେବେ। ଯେ SHG ମା ମାନକେ ସୁବିଧା ହେବାର ଅଛି ଯେନ୍ତା ଯେ ଏଟା କରିଦେଇଛନ୍, ଭଲ୍ ଅଛି।
କାଣା କହବ ଗୋ, ଆଜି ସ୍ଥାୟୀ ମଣ୍ଡି ଉଦ୍ଘାଟନ କର।
ମୋର୍ ନାଁ ହଉଛି ଝାଲା ମାଝୀ, ମୁଇଁ ଅଛି ବୁଢ଼ାପଡ଼ା। ଆଗଲି ମୁଇଁ ଥିଲି ପ୍ରେସିଡେଣ୍ଟ। ମୋର୍ ଗ୍ରୁପର ନାଁ ହଉଛି ମା ମହେଶ୍ୱରୀ ଆଦିବାସୀ SHG। ମୁଇଁ ଏବେ ବଦଲି ବଦଲି ଅଛୁ। ସେ ନୂଆ ମଣ୍ଡି ଗୋଟେ ଦିଶ, ଲାଇଟ୍ ସବୁ SHG ମାର ଖର୍ଚ୍ଚା ହଉଛେ। ଢୋଡ଼ଗା ଗୋଟେ ଦିଶ 4000 ଟଙ୍କା ଖର୍ଚ୍ଚା ହେଇଛେ। ଆର୍ ମଣ୍ଡି ଚଲେଇଛୁ ଡୁଙ୍ଗରି ଉପରେ ଆଜ୍ଞା।
କାଣା କହବେ, କାଣା ସୁବିଧା ହେଲେ ଆପଣ ମାନକେ ଭଲ ହେବା?
ପାଣି, ଲାଇଟ୍ ସବୁଟା ନାଇଁ ଲେଗେ।
SHG ମା ମାନେ ଅଛନ୍ ସବୁ।
ଖାଲି SHG ମା ମାନେ ଅଛନ୍, ପେନ୍ ସୁବିଧା ନେଇ କି ଲାଇଟ୍ ସୁବିଧା ନେଇ। ସବୁ ଲୋକ ଯୋଗାଯୋଗ କରି ଲାଗ ବୋଲୁଛୁ। ଚାଷୀ ମାନେ ତ ଧାନ ବିକବାଟା 5-6 ବରଷ ବିକୁଛୁ ନି କି ସୁରୁଖୁରୁନେ ବିକୁଛୁ, କେତେ ସରଦାର ଚାଷୀ ମାନେ ବି ଖୁସି ଅଛନ୍, ଆମେ ମାନେ ବି ଖୁସି ଅଛୁ। ଆମକି କେନ୍ କିଛି ନି କରବା।